ଓଡ଼ିଶାର ସମସ୍ତ କମ୍ପାନୀ କମାଣ୍ଡର ଓ platoon commander, senior platoon commander, company commander ଭାଇମାନଙ୍କୁ ନମସ୍କାର। ଗୁରୁଜନ ହୋମଗାର୍ଡ଼ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅନ୍ୟ ସମସ୍ତଙ୍କୁ ମୋର ଅଭିନନ୍ଦନ। ମୁଁ ରଞ୍ଜନ କୁମାର ମଲ୍ଲିକ। ଆପଣମାନେ ଜାଣିଛନ୍ତି, ମଞ୍ଜୁଳା ନାୟକ ଭଉଣୀ କେସ୍କୁ ମାନ୍ୟବର ମାନବାଧିକାର ମିଶନ ମାନ୍ୟବର ସୁପ୍ରିମକୋର୍ଟରେ ଲଢ଼ୁଛନ୍ତି। ଓକିଲ ଶେଖର ଶ୍ରୀବାସ୍ତବ ସାର୍ ଲାଗି ବହୁ ପରିଶ୍ରମ କରିକି ଆମ ପାଇଁ ଲଢ଼ୁଛନ୍ତି। କେସ୍ ଟୋଟାଲ କୋମାରେ ଥିଲା। ଆମେ ସମସ୍ତେ ଜାଣିଛନ୍ତି ଯେ ମାନବାଧିକାର ମିଶନ ପଶି ସାରିଲା ପରେ 30 ଜିଲ୍ଲାର ଲିଡରମାନେ, ଭାଇମାନେ ସହଯୋଗ କଲା ପରେ କେସ୍ ଚାଲିଛି। ସମସ୍ତେ ମେମ୍ବର ହେଇକି ସହଯୋଗ କରିଛନ୍ତି। ମାନବାଧିକାର ମିଶନ କେସ୍ ଲଢ଼ୁଛି। ମାନବାଧିକାର ମିଶନ ଆମ କେସ୍ ମାଗଣା ଲଢ଼ୁଛି। ଆମେ ଯେଉଁ ପଇସା ଦେଉଛନ୍ତି, କେବଳ ମେମ୍ବର ହେବା ପାଇଁ ଦେଉଛନ୍ତି। ଏଥିରେ ମାନବାଧିକାର କେସ୍ ପାଇଁ ପଇସା ନେଉନି। ଆମର ନୂଆପଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଶରତ ହଂସ ମିଶ୍ର, ଶରତ ହଂସ, ଯିଏ ପ୍ରକାଶ ଜେନା ସହିତ ଡାଇରେକ୍ଟ ଜଡ଼ିତ। ପୁରୀର ବିଜୟ ଯିଏ ପଇସା ଆଦାୟ କରିକି ଦେଇଥିଲା, ସିଏ ବି ପ୍ରକାଶ ଜେନା ସହିତ ଡାଇରେକ୍ଟ ଜଡ଼ିତ। ତା ସାଙ୍ଗରେ ଆମର ଅଛି ଡିଆର୍ଏସ୍ ଆଉ ରାଉରକେଲାର। ଏମାନଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ, ମଦ ପିଇକି ଗାଳିଗୁଲଜ କରିବା ପାଇଁ, ସହଯୋଗ କୌଣସି କିଛି ନ କରିବାରୁ ଏମାନଙ୍କୁ ମହାସଂଘରୁ ବାହାର କରାଯାଇଛି। ସେମାନେ ମୁଁ ଦିଲ୍ଲୀରେ ଥିଲାବେଳେ ଗୋଟେ ମେସେଜ ଛାଡ଼ିଲେ, ମାନବ ଅଧିକାର ମିଶନ ଗୋଟେ ଏତେ ବଡ଼ ସଂସ୍ଥା, ତାର କେମିତି ଏକାଉଣ୍ଟ ନମ୍ବର ନାହିଁ, ଆରତୀ ମ୍ୟାଡ଼ାମଙ୍କ ନାଁରେ କାହିଁକି ପଇସା ଯାଉଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନବାଧିକାର ମିଶନ ଓଡ଼ିଶାରେ ନୂଆ କାମ କରୁଛି। ମାନେ ମହିଳାର ଗୋଟେ ସଭାପତି ଅଛନ୍ତି ଆରତୀ ମ୍ୟାଡ଼ାମ, ପୁରୁଷ ବିଭାଗର ଅଛନ୍ତି ଦିଲ୍ଲୀପ ସାର୍। ଏମାନଙ୍କର 28 ଜଣ ଲେଖା, ଆଙ୍କର 28 ମେମ୍ବର, ତାଙ୍କର 28 ମେମ୍ବର, ମହାସଂଘର ମେମ୍ବର ଦରକାର। ବର୍ତ୍ତମାନ ପାଇଁ ସବୁ ଜିଲ୍ଲାରେ ମାନେ ଉପଯୁକ୍ତ ଲୋକ, ଯେ ସଚୋଟ ଲୋକ, ଲଢ଼ୁଥିବା ଲୋକ ମିଳିନାହାନ୍ତି ବୋଲିକି ମାନବାଧିକାର ମିଶନର ମହାସଂଘ ପାଇଁ, ସେଥିପାଇଁ ତାର ମହାସଂଘ ଆକାଉଣ୍ଟ ଖୋଲାଯାଇନି। ଆରତୀ ମ୍ୟାଡ଼ାମଙ୍କ ଆକାଉଣ୍ଟରେ ଆମେ ପଇସା ଦେଉଛୁ, କାରଣ ଆରତୀ ମ୍ୟାଡ଼ାମ ଆମ କେସ୍ ଲଢ଼ୁଛନ୍ତି, ସେଥିପାଇଁ ତାଙ୍କ ଆକାଉଣ୍ଟରେ ପଇସା ଦିଆଯାଉଛି। ଏଥିରେ ଆମର କୌଣସି ଆପତ୍ତି ନାହିଁ। ଯେଉଁମାନେ ମହାସଂଘର ଆକାଉଣ୍ଟ ଖୋଜୁଛନ୍ତି, ସେମାନେ ନିଜେ ତ ମେମ୍ବର ହେଲେନି କି କୌଣସି ପଇସା ପତ୍ର ଆମକୁ ଦେଲେନି, ମେମ୍ବର ହେଲେନି, ନିଜ ଜିଲ୍ଲାରେ ବି କରେଇଲେନି। ଏମାନେ ଯେଉଁ ଅଭିଯୋଗ ବର୍ତ୍ତମାନ ପାଇଁ ମାନବାଧିକାର ମିଶନ ନାଁରେ ଆଣିଛନ୍ତି, ଆମ କହିବା କଥା, ଆପଣମାନେ ଯେତେବେଳେ ପ୍ରକାଶ ଜେନାକୁ ଟଙ୍କା ଆଦାୟ କରିକି ଦେଲେ, ଆପଣ ପିଲାଙ୍କୁ ରସିଦ ଦେଇଥିଲେ କି? ଆପଣ ଯେଉଁ ଟଙ୍କା ନେଇକି ପ୍ରକାଶ ଜେନାକୁ ଦେଲେ, ସେ ପ୍ରକାଶ ଜେନା କତିରୁ ଆପଣ ଟଙ୍କା ରସିଦ ଆଣିଛନ୍ତି କି? ମୋ କହିବା କଥା, ପ୍ରକାଶ ଜେନା ଓକିଲକୁ ଯେଉଁ ଟଙ୍କା ଦେଇଛି, 15 ଲକ୍ଷ ଟଙ୍କା ପିଲାଙ୍କଠୁ ଆଦାୟ ହେଇକି ଯାଇଛି, ତାର କୌଣସି ପ୍ରମାଣ ଅଛି କି? ଆପଣ ପାଖରେ ଦିଅନ୍ତୁ। କିନ୍ତୁ ଆମେ ଏତିକି କହିବୁ, ଆମେ ଯେଉଁ ପଇସା ଦେଇଛୁ ତାର ପ୍ରମାଣ ଆମ ପାଖରେ ଅଛି। ଆମେ ପିଲାଙ୍କୁ I card ଆଣିକି ରଖିଛୁ। ନ୍ୟାସନାଲ୍ ମିଟିଂ କରିବୁ, ସମସ୍ତଙ୍କ ସାମ୍ନାରେ I card ଦିଆଯିବ। ଆଉ ଆମ ପଇସା ଯେଉଁ 1600 ଟଙ୍କା ଆମେ ଦେଇଛୁ, ତାର ରସିଦ ଅଛି, ସାର୍ଟିଫିକେଟ୍ ଅଛି, ଆମ ପାଖରେ ସବୁ ଅଛି। ତମ ଭଳିଆ ପଇସା ଖାଇକି ଚୋରି କରି ଘରେ ବସିନୁ କି ପିଲା ଫୋନ୍ କଲା କାଟି ଦେଉନୁ। ଯେଉଁ ପଇସା ଆଦାୟ କରିକି 15 ଲକ୍ଷ ଖାଇଛ, ଓକିଲ ମାତ୍ର 70,000 ଟଙ୍କା ପାଇଛି। ପ୍ରକାଶ ଜେନା କହୁଛି ମୁଁ 3 ଲକ୍ଷରୁ 4 ଲକ୍ଷ ପାଇଛି, କିନ୍ତୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଅଧିକା ଦେଖାଉଛି। ତାପରେ ଯେଉଁମାନେ ଏମାନେ ଯେଉଁ ରହିଲେ, ପୁରୀ ବିଜୟ ଯେଉଁ ପଇସା ଆଦାୟ କରିକି ଦେଇଛି, ଆଉ ଶରତ ହଂସ ଯେଉଁ ପଇସା ଆଦାୟ କରିକି ଦେଇଛି, ଡିଆର୍ଏସ୍ ଯେଉଁ ଟଙ୍କା ଆଦାୟ କରିକି ଦେଇଛି, ଏମାନେ ପିଲାଙ୍କୁ ଆପଣ ରସିଦ ଦେଇଛନ୍ତି କି? ଯଦି ଦେଇନାହାନ୍ତି, ଯଦି ମହାସଂଘ ଆକାଉଣ୍ଟ ଖୋଜୁଛନ୍ତି, ମୁଁ ଆପଣଙ୍କୁ କହିଦେଲି, ଏଇ କାରଣ ପାଇଁ ମହାସଂଘର ମାନବାଧିକାର ମିଶନ ମହାସଂଘ ଆକାଉଣ୍ଟ ଖୋଲା ଯାଇପାରିନି। ସେଥିପାଇଁ ଏଟା ଆରତୀ ମ୍ୟାଡ଼ାମଙ୍କ ଆକାଉଣ୍ଟ ଦିଆଯାଉଛି। ଆମେ ତାଙ୍କଠୁ ଆମର I card, certificate, ରସିଦ ସବୁ ପାଇଛୁ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଆମେ ଦେଖେଇନୁ, କାହାକୁ ଦେଖେଇ ହେବା ପାଇଁ ଚାହୁଁନୁ, କିନ୍ତୁ ଆମେ ସାର୍ଟିଫିକେଟ୍ ପାଇସାରିଛୁ। ଏଗୁଡ଼ା ସବୁ ଅଛି। ନ୍ୟାସନାଲ୍ ମିଟିଂରେ ଦିଆଯିବ, ଯେଉଁଟାକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ଦେବେ, ଆଉ ଆମର ଯେଉଁମାନେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଦେବେ, ଡିଜି ଦେବେ, ସମସ୍ତେ ଦେବେ। ନାନା ପାଟକର ସାହେବ ଆସିବେ, ସନି ଦେଓଲ ଆସିବେ, ମମତା ଶର୍ମା ଆସିବେ, ସମସ୍ତେ ଆସିକି ଦେବେ। ଇଏ ହେଲା I card. ଯଦି ଆପଣଙ୍କର ଆଖି ଅଛି, ଆଉ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ମାନବାଧିକାର ମିଶନର ସାର୍ଟିଫିକେଟ୍। ସମସ୍ତଙ୍କ ପାଇଁ ଆସିଛି, ଯେଉଁମାନେ ମେମ୍ବରସିପ୍ ହେଇଛନ୍ତି ସେମାନଙ୍କ ପାଇଁ ଆସିଛନ୍ତି। ଆପଣଙ୍କୁ ଲାଜ ଲାଗିବା କଥା, ଏଇମାନଙ୍କ ପଇସାରେ ଯେଉଁ 4000 ଟଙ୍କା ଆଜି ଦରମା ବଢ଼ିଛି, ଏଇମାନେ 1600 ଟଙ୍କା ଦେଇକି ମେମ୍ବର ହେଇଛନ୍ତି ବୋଲିକି ଆପଣମାନେ ଦରମା ପାଇଲେ, ଯେଉଁମାନେ ଲେଖୁଛନ୍ତି, ଏଇ ଯେଉଁ ଆକାଉଣ୍ଟ ଖୋଜୁଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ବିଶୃଙ୍ଖଳା ନ କରିକି, ଯଦି ଅମଣିଷ ତ ନହେଲେ ନାହିଁ, ମଣିଷ ତ ନହେଲେ ନାହିଁ, କମ୍ ସେ କମ୍ ପଶୁ ଭଳିଆ ଚୁପ୍ ରୁହନ୍ତୁ, ବେଇମାନ ହୁଅନ୍ତୁନି। ଆପଣଙ୍କ ଭଳିଆ କେତେ ଲୋକ ପାଇଁ ଯେତେବେଳେ ପ୍ରକାଶ ଜେନାଠୁ ପଇସା ଆଦାୟ କରିବା ବ୍ୟବସ୍ଥା କରାହେଉଛି, ଆପଣମାନେ ନୀରବ ହେଇଯାଉଛନ୍ତି। ଯେତେବେଳେ କେସ୍ କୋମାରେ ପଡ଼ିଥିଲା, ପ୍ରକାଶ ଜେନା ନୀରବ ଥିଲା, ଆପଣମାନେ ଚୋରମାନେ ଯେଉଁ ପଇସା ଆଦାୟ କରିଥିଲେ, ଆପଣ ବି ନୀରବ ଥିଲେ। ଏ ଶୁଣି ଯେତେବେଳେ 30 ଜିଲ୍ଲା ଏକାଠି ହେଇକି ମହାସଂଘ ତିଆରି କରିକି, ମାନେ ମାନବାଧିକାରକୁ ଧରିକି, କନ୍ଧମାଳର ଗୋଟେ ଭଉଣୀ ମଞ୍ଜୁଳା ଭଉଣୀ, ତା ସାଙ୍ଗରେ ଆହୁରି 6 ଜଣ ଭାଇ ଅଛନ୍ତି। ଯଦି ଏମାନେ କେସ୍ କରିକି ଗୋଟେ ସ୍ତ୍ରୀ ଲୋକ ଗୋଟେ କେସ୍ କରିପାରିଲା, ଆପଣଙ୍କ ଭଳିଆ କୁକୁର ସବୁବେଳେ ଚୁପ୍ ହେଇକି ବସିବା କଥା। କିନ୍ତୁ ପିଲାକୁ ବଦନାମ କରନ୍ତୁନି ଆଉ ମାନବାଧିକାର ବଦନାମ କରନ୍ତୁନି, ଯାହା ପାଇଁ ଆଜି ପିଲା ଦରମା ପାଇଛନ୍ତି, ଆଗାମୀ ଦିନରେ ଆହୁରି ବଢ଼ା ଦରମା ପାଇବେ। ମାନ୍ୟବର ସୁପ୍ରିମକୋର୍ଟରେ ଯେ ଶେଖର ସାର୍ ବାରମ୍ବାର ମେମୋ ମେନସନ୍ କରିକି କମ୍ପ୍ଲେନ୍ କରିବାରୁ, ଅନୁରୋଧ କରିବାରୁ ସେ ଏମ୍ ଆର୍ ଶାହ ଓଡ଼ିଶା ସରକାରଙ୍କୁ ନୋଟିସ୍ କଲେ, ଆପଣ 9,000 ଟଙ୍କାର ଗୋଟେ ବିଚାର କରନ୍ତୁ। ଯେଉଁ ସେ 9,000 ବିଚାର କରିବାକୁ ଯାଇକି ମାନେ ଓଡ଼ିଶା ସରକାର ହେଉଛି ଆଉ 9,000 ଟଙ୍କା ଜାଗାରେ ଆଉ 3,000, ଆଉ 4,000 ଟଙ୍କା, 4,016 ଟଙ୍କା ଇଏ କରିକି ତାକୁ ଇଏ କଲେ, 116 ଟଙ୍କା ପର ଡେ ବଢ଼େଇଲେ। ବୁଝିପାରିଲେ? ସେଥିପାଇଁ ଏ ପଇସାଟା ବଢ଼ିଛି। ଆପଣ ଏତେ ଉଦ୍ଧତାମି ହୁଅନ୍ତୁନି, ପିଲାଙ୍କୁ ଭୁଲ ରାସ୍ତାରେ ନିଅନ୍ତୁନି। ଯଦି ଦେଇପାରିବେନି ଚୁପକିନି ବସନ୍ତୁ, ନିଜ ଦବାର ଯଦି ଓକାତ ନାହିଁ ପିଲାଙ୍କୁ ଡାଇଭର୍ଟ କରନ୍ତୁନି। ଆପଣ କହିପାରିବେ ପ୍ରକାଶ ଜେନାକୁ ଯେଉଁ 15 ଲକ୍ଷ ଦେଇଛନ୍ତି ତା ରସିଦ ଆପଣ ରଖିଛନ୍ତି? ପିଲାଙ୍କଠୁ ଯେଉଁ ପଇସା ନେଇଛନ୍ତି ପିଲାଙ୍କୁ ରସିଦ ଦେଇଛନ୍ତି କି? ଆମେ କିନ୍ତୁ I card ଅଛି, ରସିଦ ଅଛି, ସାର୍ଟିଫିକେଟ୍ ଅଛି, ସବୁ ଅଛି। ରଞ୍ଜନ ମଲ୍ଲିକ ଦାୟିତ୍ୱ ନେଇକି କାମ କରୁଛି, ତା ଦେହରେ ନିରଞ୍ଜନ ଭାଇ ଚାକିରି ନାହିଁ ସିଏ ବି ଅଛି। ଆଉ ବାକି 30 ଜିଲ୍ଲାର ଲିଡର ମାନେ ସମସ୍ତଙ୍କ ନାଁ କହିହେବନି, ଏତେ ବଡ଼ ଭିଡ଼ିଓ କରିହେବନି। ଆପଣଙ୍କୁ ଲାଜ ଲାଗିବା କଥା ଶରତ ହଂସ, ତମକୁ ଲାଜ ଲାଗିବା କଥା ପୁରୀ ବିଜୟ, ଲାଜ ଲାଗିବା କଥା ଡିଆର୍ ସାହୁ। ଆପଣମାନେ ପ୍ରକାଶ ଜେନା ସହିତ ଏବେ ବି ଅଛନ୍ତି, କହୁନାହାନ୍ତି କାହିଁ ପିଲାଙ୍କୁ? ଆପଣ ଯଦି ଦେବାର ଉକାତ ନାହିଁ ଚୁପ୍ ରୁହନ୍ତୁ। ପିଲାଙ୍କୁ କାହିଁକି ଭୁଲ କଥା କହୁଛନ୍ତି? ପିଲା ଡାଇଭର୍ଟ ହେଉଛନ୍ତି। ରଞ୍ଜନ ମଲ୍ଲିକ ଚୁପ୍ ବସୁଛି ବୋଲିକି ଆଗରୁ ମୁଁ ପିଲାଙ୍କୁ କିଛି କହୁନଥିଲି, କାରଣ ମୁଁ ଏ ଭିଡ଼ିଓ ସୁବିଧାଟା ମୋ ପାଖରେ ନଥିଲା, ଖାଲି ଲେଖିଦେଲେ ପିଲା ବୁଝିପାରୁନଥିଲେ। ଏବେ ମୁଁ ଭିଡ଼ିଓ କରିଛି, ଆପଣ ଯାହା କରିବେ ଆପଣ ସବୁ ଗୁମର ଏଇଠି ଖୋଲିବି। ରଞ୍ଜନ ମଲ୍ଲିକ ଯଦି କିଛି ଭୁଲ କରିଛି ଆପଣ କୁହନ୍ତୁ ପ୍ରମାଣ ସହିତ, ମୁଁ ପ୍ରମାଣ ରଖିଛି ଆପଣଙ୍କ ଏଗନେଷ୍ଟରେ। ବ୍ଲାକ୍ ଲିଷ୍ଟେଡ଼ରେ ଆପଣ ପଡ଼ିବେ ପ୍ରକାଶ ଜେନା ସହିତ, ପ୍ରକାଶ ଜେନା, ନକୁଳ ମଲ୍ଲିକ, ଅନିଲ, ଆପଣ ସମସ୍ତେ ଏମିତି ବ୍ଲାକ୍ ଲିଷ୍ଟରେ ପଡ଼ିବେ। ମୁଁ ପିଲାଙ୍କୁ କହିବି ଆପଣଙ୍କୁ ମୁଁ ଛେପ ପକେଇବି, କମ୍ ସେ କମ୍ କିଛି କରିପାରିବେନି, ନୀରବ ରୁହନ୍ତୁ। ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଓଡ଼ିଶାର ସମସ୍ତ ହୋମଗାର୍ଡ଼ ଭାଇ ଭଉଣୀମାନଙ୍କୁ, ବର୍ତ୍ତମାନ ପାଇଁ ଏକତା ବଳରେ ଆମେ ସବୁକିଛି କରିପାରିବା। ଓଡ଼ିଶା ସରକାର ଦେବା ପାଇଁ ରାଜି ଅଛନ୍ତି। ଆମର କେତେଟା ବେଇମାନ ହୋମଗାର୍ଡ଼ଙ୍କ ପାଇଁ ଏ କାମ ହୋଇପାରୁନି। ବର୍ତ୍ତମାନ ପାଇଁ ଯେଉଁ 12,000 ଟଙ୍କା ବଢ଼ିଛି, ତାକୁ ଯଦି ଆମେ ନୋ ଅବଜେକ୍ସନ୍ ଦେଇଥାନ୍ତୁ ତାହେଲେ ଏ 12,000ରେ ଫାଇନାଲ୍ ହେଇଯାଇଥାନ୍ତା। ଯେଉଁଟା ମୁଖ୍ୟ ପିଟିସନର ନୋ ଯେଉଁ ଅବଜେକ୍ସନ୍ ପକେଇନି, 12 ଜଣ ଇଣ୍ଟରଭେନର ଯିଏ କହୁଛନ୍ତି ସିଏ ପକେଇ ନାହାନ୍ତି, ପକେଇଛି ମଞ୍ଜୁଳା ଭଉଣୀ 6 ଜଣ କେସ୍, ମହାସଂଘ ପକେଇଛି, ଅଲଗା କେତେଟା ଜିଲ୍ଲା ପକେଇଛନ୍ତି, ଇଣ୍ଟରଭେନର ବିଲକୁଲ ପକେଇ ନାହାନ୍ତି, ସେକେଣ୍ଡ ପିଟିସନର ଥାର୍ଡ଼ ପିଟିସନର ପକେଇଛନ୍ତି, ଆଙ୍କ ଛଡ଼ା ଆଉ କେହି ପକେଇ ନାହାନ୍ତି। ଦେବଗଡ଼ ଭାଇ ବୋଧେ କିଛି ପକେଇଛନ୍ତି। ଆଉ ଯେଉଁମାନେ କିଛି କରୁନାହାନ୍ତି, ପଞ୍ଚ ପଇସାର କାମ ବଡ଼ ବଡ଼ ଗପୁଛନ୍ତି, ଏମାନଙ୍କ ମୁହଁରେ ଆପଣ ଛେପ ପକାନ୍ତୁ। ଏମାନେ ହେଉଛନ୍ତି ଆମର ଶତ୍ରୁ। ନା ସହଯୋଗର ହାତ ଅଛି, ନା ଅର୍ଥର ହାତ ଅଛି, ନା ସହଯୋଗର ହାତ ଅଛି, ନା ଶାରୀରିକ ନା ମାନସିକ, କେବଳ ପିଲାକୁ ଡାଇଭର୍ଟ କରୁଛନ୍ତି। ଏମାନଙ୍କ ମୁହଁରେ ଛେପ ପକାନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭୁଲ ରାସ୍ତାରେ ଯାଆନ୍ତୁନି। ବର୍ତ୍ତମାନ ପାଇଁ ଏକତା ସହିତ ସହଯୋଗ ବଢ଼ାନ୍ତୁ। ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି, ମହାସଂଘ ଆପଣଙ୍କ ପାଖରେ ଅଛି, 30 ଜିଲ୍ଲାର ବଡ଼ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ମାନବିକାର ଅଛନ୍ତି, ମାନ୍ୟବର ଏମ୍ ଆର୍ ଶାହ ଅଛନ୍ତି। ଆମେ ନ୍ୟାୟରେ ଅଛୁ, ଆମେ ନିଶ୍ଚୟ ଜିତିବା। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପଠାନ୍ତୁ। ଯେମିତି ମଞ୍ଜୁଳା ଭଉଣୀ କେସ୍ର ସବୁ ଅବଜେକ୍ସନ୍ ଦିଆହେଇଛି, ଅବଜେକ୍ସନଟା ହେଲା ଏଇଆ, ଯଦି ଓଡ଼ିଶା ସରକାର ଆମକୁ ଯେଉଁ ଟଙ୍କା ବଢ଼େଇଛନ୍ତି ସେ ଟଙ୍କାର ବଢ଼ିବାର ଆମର କୌଣସି ଅଭିଯୋଗ ନାହିଁ, କିନ୍ତୁ ଏଇଟା ଫାଇନାଲ ବୋଲି ଆମେ ଧରି ନେବୁନି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ବିଚାର କରିକି ଯେଉଁଟା ଦେବେ ସେଇଟା ହେଉଛି ଫାଇନାଲ। ଆମେ ସେଭେନ୍ଥ ପେ ପାଇଁ କରିଛୁ କେସ୍, ଆମେ ଏରିୟର ପାଇଁ କରିଛୁ କେସ୍, ଟିଏ ପାଇଁ କରିଛୁ, ଡିଏ ପାଇଁ କରିଛୁ। ଆମେ ଏଠି କେବଳ 116 ଟଙ୍କା ପାଇଁ କରିନୁ। ସେଥିପାଇଁ 12,400 କେତେ ଟଙ୍କା କରିଛନ୍ତି ଆମ ଆକାଉଣ୍ଟରେ ଯଦି ଦିଆଯାଉଛି, ସେଇଟା ଆମେ ଫାଇନାଲ ବୋଲି ଆମେ ନିଷ୍ପତ୍ତି ମାନେ ଗ୍ରହଣ କଲୁନି। ସରକାର ଦେଉଛନ୍ତି ଦିଅନ୍ତୁ, ଆମର ଅଭିଯୋଗ ନାହିଁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଫାଇନାଲ କରିବ ସେଇଟା ହେଉଛି ଫାଇନାଲ। ଏଇଟା ହେଉଛି ଆମ ମତ। ଏ ଅବଜେକ୍ସନ୍ ଯେଉଁ 5 ଜଣ ମାନେ ଅଫିସର ବଢ଼େଇଛନ୍ତି ସେମାନଙ୍କୁ ଚିଠି ଯାଇଛି, ଗଭର୍ଣ୍ଣରକୁ ଚିଠି ଯାଇଛି, ଗଭର୍ଣ୍ଣର ସାହେବଙ୍କୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି। ଯେଉଁମାନେ ଘରେ ବସୁଛନ୍ତି ତାଙ୍କୁ କୁହନ୍ତୁ, ଆପଣ ସୁପ୍ରିମକୋର୍ଟ କେତେ ଥର ଯାଇଛନ୍ତି? ମୁଖ୍ୟ ପିଟିସନର ପ୍ରକାଶ ଜେନା ଯାଇନି ସୁପ୍ରିମକୋର୍ଟ ଥରୁଟିଏ ହେଲେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ 8 ମାସରେ 7 ଥର ସୁପ୍ରିମକୋର୍ଟ ଯାଇଛି। ମୁଁ ମଞ୍ଜୁଳା ନାୟକ ଭଉଣୀ କେସ୍ର ପାୱାର ଅଫ୍ ଆଟର୍ଣ୍ଣି, ମୋତେ ସେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ କେସ୍ ଜଗା ରଖା କରୁଛି। ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଟୋଟାଲ 7 ଥର ଯାଇଛି ସୁପ୍ରିମକୋର୍ଟ। ଯେଉଁ ଚୋର ବସିକି ଘରେ ଲେଖୁଛନ୍ତି, ତାଙ୍କୁ ପଚାରନ୍ତୁ ଆପଣ କେତେ ଥର ସୁପ୍ରିମକୋର୍ଟ ଯାଇଛନ୍ତି? ପିଲାଙ୍କ ଏଗନେଷ୍ଟରେ ଯିଏ ଖଟୁଛି ତା ନାଁରେ ଲେଖୁଛନ୍ତି କେମିତି? ତାଙ୍କୁ ପଚାରନ୍ତୁ କେମିତି ଲେଖୁଛନ୍ତି? କିଛି ଅବଦାନ ଅଛି ନା ଆର୍ଥିକ ନା ମାନସିକ ନା ଶାରୀରିକ? ଏକତା ହେବା ପାଇଁ ଦି ଧାଡ଼ି ଲେଖିପାରୁନା, ତମ ଛାତି ଫାଟି ଯାଉଛି, ପିଲାଙ୍କୁ କାହିଁକି ଡାଇଭର୍ଟ କରୁଛ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏମାନଙ୍କ ମୁହଁରେ ଛେପ ପକାନ୍ତୁ। ଏଇମାନେ ହେଉଛନ୍ତି ହୋମଗାର୍ଡ଼ର ପ୍ରକୃତ ଶତ୍ରୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗ ମହାସଂଘ କାମନା କରୁଛି। ମହାସଂଘ ନୂତନ ନିର୍ବାଚିତ ମହାସଂଘ ନିଖିଳ ଉତ୍କଳ ପ୍ରେସିଡେଣ୍ଟ ହିସାବରେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମହାସଂଘ ସହିତ ମିଶନ୍ତୁ, ମାନବ ଅଧିକାର ମିଶନ ସହିତ ମିଶନ୍ତୁ, ମେମ୍ବର ହୁଅନ୍ତୁ, ଆପଣଙ୍କ ଚାକିରିର ନିଜ ପିଲା ଛୁଆଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଘରେ ବସିକି ସେଭେନ୍ଥ ପେ ଏରିୟର ପଇସା ସବୁ ଆପଣ ନିଅନ୍ତୁ। ଏହା ହିଁ ମୋର କାମନା। ମୁଁ ଆପଣଙ୍କ ଠାରୁ ଗୋଟିଏ ଟଙ୍କା ମାଗୁନି, କାହାକୁ ବି ଗୋଟିଏ ଟଙ୍କା ଦିଅନ୍ତୁନି। ଏମିତି ରଞ୍ଜନ ମଲ୍ଲିକ ନୁହଁ ତ କାହାରିକି ନୁହଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସହଯୋଗରେ ହାତ ବଢ଼ାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।